ମୋର ଗାଧେଇକି ଅଲରେଡ଼ି ପୂଜା ସବୁ ସରିଗଲାଣି। ଆଉ ସେପଟେ ଶ୍ରୀକାନ୍ତ ବାହାରିଛନ୍ତି, ଯିବେ ଟାଇଗର ଷ୍ଟୁଡ଼ିଓ। ଏଠି ତାଙ୍କ ପାଇଁ ରଖିଦେଇଛି ମିଶ୍ରି ଫିଶ୍ରି ପାଣି, ସେ ପିଇବେ। ତ ତାଙ୍କୁ ବାହାରି କରିକି ପଠେଇବାଟା ନିହାତି ଦରକାର। ତାଙ୍କୁ ବିଦା କରିସାରିଲା ପରେ ଆଉ କିଛି କାମ ହିଁ ନଥାଏ। ତାପରେ ଯିବି ସେପଟେ କପଡ଼ା ଟିକେ ଶୁଖେଇ ଆସିବା ଛାତରେ ଯାଇକି। ମୁଁ ରାଗିଛି ଆଉ ରାଗିବିନି? ସେ ଗୀତଟା ଆଜି ଛାଡ଼ିବାର ଥିଲା ତ ମୋତେ କହିଲେ କି, ମୁଁ କହିଲି ସେଟା ହାରମୋନିୟମ ଗୀତଟା କରିବା ପାଇଁ କହିଥିଲି ତାଙ୍କୁ, କରିନାହାନ୍ତି, ତାଙ୍କର ମନ ନାହିଁ, ମୋ ଉପରେ ଗେଜେର ଗେଜେର ହେଉଛନ୍ତି। ମୋତେ କହିଲେ ଆଜି ପକେଇଥାନ୍ତେ, କହିଲେ ପକେଇ ପାରିଲିନି। ସେପଟେ ଅସୀମା ପଣ୍ଡା ଧରିକି ଆସିବେ ଟାଇଗର ଷ୍ଟୁଡ଼ିଓ, ସେ ଯାଇଛନ୍ତି ରେକର୍ଡ଼ିଂ ପାଇଁ। ବେଶୀ ହେଉଛନ୍ତି ଗୋଟେ କିଛି। କହିଲେ ତମେ ପାଇଁ ମୁଁ ପକେଇ ପାରିଲିନି। ଆରେ ଯେଉଁଦିନ ଡବ୍ ହେଉଥିଲା ମୁଁ ତାଙ୍କୁ ସେଦିନ କହିଲି ଆଉ ସେଇ ଗୀତଟା ସେଠି ପକେଇ ଦିଅ ବୋଲି, କହିଲେ ପରେ ପକେଇବି। ଏବେ କହୁଛନ୍ତି ତମେ ଗାଇଥିଲେ ହେଇଥାନ୍ତା। ନିଜ ଭୁଲ ନିଜେ ସ୍ୱୀକାର କରିବେନି, ନିଜେ ଭୁଲ ନା ନିଜେ ଟୋଟାଲ ମାନିବେନି, କେବେ ବି ମାନିବେନି ମୁଁ ଏଇଟା ଭୁଲ କରିଛି ବୋଲିକି। ମୁଁ ବି ସମସ୍ତଙ୍କୁ କହୁଛି, ଆପଣମାନଙ୍କୁ ଯିଏ ବି କହୁଛି, ନିଜ ଭୁଲ ନିଜେ ସ୍ୱୀକାର କରିଦିଅନ୍ତୁ। ଯିଏ ବି କହୁଛନ୍ତି, ହଜବେଣ୍ଡ ଯଦି କରିଥିବେ ସ୍ୱୀକାର କରିବେ, ମିସେସ୍ କରିଥିବେ ଯଦି, ୱାଇଫ୍ କରିଥିବେ ତାହେଲେ ସ୍ୱୀକାର କରିବେ, ତାହେଲେ ଘରଟା ଠିକ୍ ଚାଲିବ। ଆଉ ନାହିଁ, ମୁଁ ସେଦିନ କହିଲି ଯେଉଁଦିନ ଡବ୍ ହେଉଛି କରିଦିଅ କହିଲେ ମୁଁ କରିଦେବି, ଆଉ ମୋତେ କାଲି କହୁଛନ୍ତି ମୁଁ ଗାଇଲନି। ନିଜେ ତ ଭୁଲା ମନ, ନିଜର କିଛି ମନ ରହୁନି, ଆଉ ମୋତେ କହୁଛନ୍ତି। ମୋ ମୁଣ୍ଡ ପୁରା ଖରାପ ହେଇଯାଇଛି। ସକାଳୁ ଖାଇବା ପାଇଁ ବିରକ୍ତ ଲାଗିଲା ମୋତେ, ଚିଡ଼ଚିଡ଼ା ଲାଗୁଛି ମୋତେ। ସେତେବେଳୁ ରାଗ ପ୍ରବଳ ହେଇଯାଇଛି, ଯାହା କହୁଛ ପ୍ରବଳ ରାଗ ହେଇଯାଇଛି, ମୁଣ୍ଡ ଖରାପ ହେଇଯାଇଛି। ଆରେ କିଛି ନାହିଁ, ସେଟା କରିଥିଲେ କ'ଣ ଅସୁବିଧା ହେଉଥିଲା କି? ମୁଁ ଯେତେବେଳେ ଗାଉଥିଲି ସେତେବେଳେ କହିଲି କ'ଣ ଅସୁବିଧା ହେଇଗଲା କି? ଗଲା, ମୁଁ କିଛି କରିନି ଆଜି। ଭାତ ଅଛି ଖାଇବି, ଆଉ ଭାତ ଅଛି ଖାଇବି, ମୋର ଯାଉଛି ଚୁଡ଼ା ଆଉ ନଡ଼ିଆ ଖାଇବି। ତାକୁ କରିକି ଯେତେବେଳେ ନିଜେ ତ ମିଶ୍ରି ପାଣି ପିଇକି ପଳାଉଛନ୍ତି ତ ନିଜର ଭୁଲ ତ ସ୍ୱୀକାର କ'ଣ ପାଇଁ କରିବନି କି? ମୁଁ ତ କହିଲି ଗାଇବା ଦିନ କି ଏଇଟା ହାରମୋନିୟମ, କହିଲି କି ମୁଁ କରିଦେବି, ଆଉ ତୋ ପାଇଁ ଗୀତଟା ଛଡ଼ା ହେଇପାରିଲାନି। ପୁଅ ପିଲାଙ୍କର ଦୋଷ କଣ ବି ଥାଏ କି? ନିଜ ଭୁଲ ସ୍ୱୀକାର କରନ୍ତିନି ସମସ୍ତେ ନୁହେଁ, ଜଣେ ଜଣେ ନିଜ ଭୁଲଟା ମାନିଦେଲେ କ'ଣ ତାଙ୍କର ଇଜ୍ଜତ ପଳେଇବ? ବିରକ୍ତ ଲାଗେ ନା ଏମିତିଆ ପିଲାମାନଙ୍କ ପାଇଁ ବୋଲି। ନିଜ ଭୁଲ କରିବେ, ସେଠୁ ଲାଷ୍ଟକୁ ସ୍ତ୍ରୀମାନଙ୍କ ଉପରେ ଚଢ଼ିବେ। ଭାରି ବିରକ୍ତ, ଯାହା କୁହ ମୋତେ ବହୁତ ବିରକ୍ତ ଲାଗୁଛି। ତ ଅସୁବିଧା କେଉଁଠି ରହିଲା? କେଉଁଠି ଅସୁବିଧାଟା ରହିଲା ମୋତେ କହିଲେ? ଅସୁବିଧା କେଉଁଠି ହେଲା? ତ ସେ କରି ଭିତରେ କ'ଣ ଅସୁବିଧା ହେଇଥାନ୍ତା କି? କହିଲି ଗାଇବା ପାଇଁ କଥା ମାନେ କହନ୍ତିନି, କହିଲେ ହବ କଳି, ନ କହିଲେ ଯିବ ଚଳି। ସେଥିପାଇଁ ନ କିଛି କହିଲିନି ମୁଁ। ଝଗଡ଼ା ହବ କିଏ କହିବ ନା? ଗୀତଟା ଆଜି ରିଲିଜ୍ ହେବାର ଥିଲା, ଯଦି ଆଜି ରିଲିଜ୍ ହେଲାନି, ମୁଁ କହୁଛି ନା ସେଟାକୁ ଆଉ ଥରେ ସବୁ ଡିଲିଟ୍ କରିଦେବି, ଆଉ ଥରେ ଗାଅ। ଚୁଡ଼ା ନଡ଼ିଆ ପୁରା ଖାଇଦେଲି, ପୁରା ଚୁଡ଼ା ନଡ଼ିଆ ଖାଇଦେଲି ପୁରା ଶାନ୍ତିରେ। ତେଣୁକି ଯାହା ଖାଇଲେ ଖାଇ, ନହେଲେ ନାହିଁ। ଶାନ୍ତିରେ ଖାଇଦେଲି, କିଛି ନାହିଁ। ମୋର ଭାତ ଅଛି, ଦହି ପଖାଳ ଖାଇବି। ଖାଇବା ଟାଇମ୍ରେ କ'ଣ କରିବା କଥା କରିବି, କିଛି କରିବିନି। ମୋତେ ରାଗ ଚୁଡ଼ୁଛି ଗୋଟେ ମୋଟା, ଆଉ ଭଲ ଲାଗୁନି। କ'ଣ କରିବା, ଏଇ ତ ଜୀବନ ଆଉ। ସେ ତ ତାଙ୍କର ଠିକ୍ ଠିକଣା ନାହିଁ, ସେ କ'ଣ କରିବେ? ମୁଁ ଯାଉଛି, ମୁଁ ମୋର କରିବି, ଖାଇବି। ବାଇଗଣ ଟିକେ ଛାଣିଦେଇ ଖାଇବି, ଦହି ପଖାଳ କରିଦିଏ, ମୁଁ ମୋର ଖାଇବି।
ଆଉ ସେ ତ ସେ ଖାଇବେ, ଆସିବେ ନା ଠିକ, ମୁଁ ଖାଇବି ନା କ'ଣ କରିବି? ବାଇଗଣ ଛାଣିଦେବି, ଖାଇଦେବି। ଏକୁଟିଆ ମୋ ଲୋକ ରହିଲେ ସେମିତି, ଏ କିଏ ପଚାରୁଛି, ଯାହା ପାଇଲେ ଖାଇବା, ଆଉ କ'ଣ କରିବ। ଇଚ୍ଛା ହେଲେ ଖାଇବିନି, ମନ ଭଲ ଲାଗିଲେ ଖାଇବି, ନହେଲେ ମନ ଭଲ ଲାଗିଲେନି ଖାଇବିନି। ବାଇଗଣ କଳା ପଡ଼ିବନି, ହଳଦୀ ଲୁଣ ପକେଇଦେଲେ ଆଉ କଳା ପଡ଼ିବନି ବାଇଗଣଟା। ଏମିତି ଗୋଳେଇଦେଲେ ହଉଥିବ ଠିକ୍। ଗୋଟେ ଦିନ ଏମିତି ଥାଏ, ମାଇଣ୍ଡଟା ଟିକେ ମାନେ ଫ୍ରି ଫ୍ରି ଲାଗେନି, କେମିତି ଗୋଟେ ଇଏ ଟାଇପ୍ର ଲାଗେ, ଭଲ ଲାଗେ କି ଭଲ ଲାଗେନି। ଏପଟେ ଯେଉଁ କାମ ହେଉଥିଲା, ଏଟା ଖୋଲା ହେଲା, ଖୋଲା ହେଲା ବୋଲି ଏତେ ଲାଇଟ୍ ପଡ଼ୁଛି। ପୁରା ଜାମ୍ ଜାମ୍ ଲାଗୁଥିଲା, ପୁରା ବିରକ୍ତ ଲାଗୁଥିଲା ଜାମ୍ ଜାମ୍। ଘରେ କ'ଣ ଟିକେ ଘରେ ଗଛ ପତ୍ର, ବାଡ଼ି ବଗିଚା ସବୁ ଅଛି, ସୁନ୍ଦର ଲାଗେ ଟିକେ ଦେଖିବା ପାଇଁ। ଗାଁ ଗହଳିରେ ଭଲ ଲାଗେ। କ'ଣ ଟାଉନରେ କ'ଣ କିଛି ନାହିଁ, ଖାଲି ବିଲ୍ଡିଂ, ଘର, ଗଛ, ଏଇଗୁଡ଼ା ସବୁ ଦେଖି ଦେଖି ବୋରିଂ ଲାଗୁଛି। ସେଥିପାଇଁ ଭଲ ଲାଗେନି ଘର ଗୁଡ଼ା। ଆଉ ଶ୍ରୀକାନ୍ତ ଫୋନ୍ କରିଥିଲେ, କହିଲେ ସିଆଡ଼େ ଖାଇଦେବି, ସେଠୁ ସେ ଖାଇବେ। ଆଜି ଶୁକ୍ରବାର ନା, ଆଜି ନନଭେଜ୍ ଖାଇବେ ସେ ସିଆଡ଼େ। ମୁଁ ସେଥିପାଇଁ ସେଠୁ ଖାଇବି, ମୋର ବାଇଗଣ ଇଏ କରିକି ଖାଇଦେବି, ଦହି ପଖାଳ କରିକି ଆଉ ମୋର ଖାଇଦେବି। ଆଉ ମୋର ଚଳିବ, ଯାହା ଚଳିବ। ମୁଁ ସାଙ୍ଗେ ସାଙ୍ଗେ କରିଦେଲି, ସବୁ ଖାଇବାକୁ କରିଦେଲି, ଦେଖିବେ ଏବେ ଖାଇବି ଖାଲି। ଏଇଠି ହେଇ ବାଇଗଣ ଆଉ କାଲି ଯେଉଁ କଲରା ଚିପ୍ସ କରିଥିଲି, ତାକୁ ଟିକେ ଆଉ ଟିକେ ଛାଣିଦେଲି। ଟିକେ ନେଉଛି କ'ଣ ନଷ୍ଟ ହେବ, ଫୋପାଡ଼ିବି? ଖାଇବା ଜିନିଷ ମୁଁ ଫୋପାଡ଼େନି। ଏଠି ଦହି ପଖାଳ ଅଛି, କଞ୍ଚା ଲଙ୍କା ଟିକେ ଚକୁଟି ଦେବି, ମସ୍ତ ଟିକେ ଖାଇବି। ଆଉ ଏଠି ଆଉ ଖାଇଦେବି, ଆଉ କ'ଣ କରିବା, ଆଉ ଯେମିତି ତେମିତି ଖାଇଦେବା କଥା। ଆଉ ଏକୁଟିଆ ଲୋକ, ଆଉ କ'ଣ କରିବା, ଜଣା ମଣିଷ। ଭାତ ବା ଥିଲା, ମୁଁ ଟିକେ ନରମ ଭାତ ଖାଇବାକୁ ଭଲ ପାଏନି ବିଲକୁଲ। ଭାତ ପଖାଳ ଭାତ ନରମ ହେଇଗଲା ମାନେ ମୁଁ ଖାଇବିନି, ବିଲକୁଲ ଖାଇବିନି। ଜଗନ୍ନାଥଙ୍କୁ ଟିକେ ଦେଖିବା। ନରମ ହେଇଗଲା ମାନେ ଖାଇବି। ମୁଁ ଟାଣ ଭାତ ଦେଲେ ଖାଇପାରିବିନି, ନରମ ଭାତ ଖାଇପାରିବିନି। ବୁଡ଼ି ହେଇଗଲା ପରେ କ'ଣ ହେବ ଦେଖାଯିବ, କିନ୍ତୁ ଖାଇପାରିବିନି ତ ମୁଁ ନରମ ଭାତ। ଟାଣ ଥିବ ମୁଁ ଲଗେଇକି ଖାଇଦେବି ସେଥିପାଇଁ। ଆଉ ଭାତ କାଲି ଥିଲା, କ'ଣ ଫୋପାଡ଼ିବି ସେ ଭାତ? ମୁଁ ଯଦି ପଖାଳ ଭାତ ଯଦି କହିବି ନ ଖାଇବିନି ମୁଁ ପଖାଳ ଭାତ, କିଏ ଖାଇବ ସେ ଭାତ? ସେଥିପାଇଁ ଖାଇଦେବା କଥା। ହଉ ଯାଆନ୍ତୁ, ମୁଁ ଟିକେ ଖାଇଦିଏ। ଚାଲ, ଆପଣମାନେ ବି ଖାଇଦିଅନ୍ତୁ। ମୁଁ ଖାଇସାରିଲି, ଖାଇ ପିଇ ସାରିକି ପୁରା ଧୁଆ ଧୁଇ ପଳେଇ ଆସିଲି। ଆଉ ତ ଏବେ କିଛି କାମ ନାହିଁ, ଖାଲି କପଡ଼ା ଆଣିବି। ପାଗ ବି ଭଲ ନାହିଁ, ପାଗ ପୁରା କେମିତି କ୍ଲାଉଡ଼ି କ୍ଲାଉଡ଼ି ହେଇଛି, ପୁରା ବର୍ଷା ବର୍ଷା ପାଗ ହେଇଛି। ଆଉ କ'ଣ କରିବି, କିଛି କାମ ତ ନାହିଁ ଏବେ ବସିବି। କାମ ସେମିତି ଦେଖିଲେ ବହୁତ ସଫାସଫି କରିବାର ବହୁତ ଅଛି, କରିପାରିବିନି ଘର କାମ। କାମ କଲେ ଘର କାମ କ'ଣ ସରିବ କେବେ? କେବେ ସରିବନି। ତେଣୁକରି ଥାଉ, ଯିବା ବସିବା ଟିକେ, ଆଉ କ'ଣ କରିବା। ମୁଁ ସନ୍ଧ୍ୟା ଫନ୍ଧ୍ୟା ଦେଇକି ଆସିଲି। ଏବେ ଫୋନ୍ଟା ଟିକେ ଚାର୍ଜ ବସେଇଥିଲି। ସନ୍ଧ୍ୟା ଫନ୍ଧ୍ୟା ଦେଇକି ଆସିଲି। ଆଉ ଶ୍ରୀକାନ୍ତ ଆସିନାହାନ୍ତି, ତାଙ୍କର ଆସିବା ଟାଇମ୍, ସେ ଆସନ୍ତିନି ବିଲକୁଲ। ଯାଉଛି ଟିକେ କରିବି, ସାରିଦେବି। କାହାର କେଉଁଠୁ?
ଏଇଠୁ, ଏଇଠୁ।
ମୁଁ ଖାଇବି, ମୋ ପାଇଁ କ'ଣ ଆଣିଛ ଦେଖେଇଲ?
ଗୋଲଗପ୍ପେ।
ଆଉ?
ଆଉ ଏଟା ହେଲା ଆଇସ୍କ୍ରିମ୍।
ଆଉ
ମ୍ୟାଙ୍ଗୋ ଆଇସ୍କ୍ରିମ୍।
ହଉ, ଧନ୍ୟବାଦ। ରଖ, ମୁଁ ଜାଗା ନେଇକି ଆସୁଛି, ଖାଇବି। ଆଉ ଦିନ ସାରାଟା ପାଟିଟା ପୁରା ଆମର ଆମ୍ବିଳା ହେଇଗଲାଣି। ମୁଁ କିଛି ଖାଇନି ତ, ସେଇ ତ ପଖାଳ ଖାଇଥିଲି।
ମୁଁ କହିଲି, ମୋ ପାଇଁ ଟିକେ ଗୁପଚୁପ୍ ଆଣିଦିଅ, ମୁଁ ଖାଇବି। ସେ କହିଲେ, ହଉ ଠିକ୍ ଅଛି, ଆଣିଦେବି। ଆଉ ତ ଗୁପଚୁପ୍ ଦୁଇଟା ଆଣିଲ, ହେଇଯିବ?
ହୁଁ।
ହଉ, ଠିକ୍ ଅଛି। ତାପରେ ସେ ଗୁପଚୁପ୍ ଆଣିଲେ ମୋ ପାଇଁ। ମୁଁ କହିଲି, ଖାଇଦେବି ଟିକେ ଗୁପଚୁପ୍।
ଆସିଲି, ଦେଖିବା କ'ଣ ହଉଛି।
ଆଚ୍ଛା, ହଉ, ପଡ଼ିଯିବ। ଚେୟାର ଟେବୁଲ୍ ଦେଖିବ। କିଏ ଖାଇବ ଗୁପଚୁପ୍?
ऑब्वियसली ऑन मिंत्रा, क्योंकि कॉलेज हो या ऑफिस लो, मिलेंगे 100% ओरिजिनल ब्रांड मिंत्रा पे।
ହେଲେ ଗୁପଚୁପ୍ ଫୁଚୁପ୍ ଖାଇସାରିଲାଣି। ସେ ତାଙ୍କର ଏମିତି କାମ କରୁଛନ୍ତି, ତ କାମ କରିଚାଲିଥିବେ। ତ ମୋତେ ଆକ୍ଚୁଆଲି ରିଏଲି ଆଜି ମାନେ ଭଲ ଲାଗୁନି ବିଲକୁଲ। ଗୋଡ଼ ଶିର ଫିର ପୁରା ଏତେ ଜୋରସେ ବିନ୍ଧା ହେଉଛି, କୁହନି ଯେ ବିଲକୁଲ ଭଲ ଲାଗୁନି ବିଲକୁଲ। ତଥାପି କାଲି ଭିଡ଼ିଓଟା ଲମ୍ବା ହେଇଗଲା ବୋଲି କେହି ଦେଖିଲେନି। ଛାଡ଼ନ୍ତୁ, ହଉ ଚାଲନ୍ତୁ, ଭିଡ଼ିଓଟି ଦେଖୁଥିବେ। ଇଏ ଲାଗୁଛି ବହୁତ ଥକା ଲାଗୁଛି, ଥଣ୍ଡା, ଆଖି ବି ପାଣି ସକାଳୁ ପୁରା ପାଣି ବାହାରୁଥିଲା, ସକାଳୁ ବି ଆଖିରେ ପାଣି ବାହାରି ଯାଉଛି। ଆଉ ଛାଡ଼ନ୍ତୁ, ମୁଁ ଆଜି ଭିଡ଼ିଓଟି ବନ୍ଦ କରୁଛି। ଆଉ ଯଦି ଭିଡ଼ିଓଟି କାଲି ତ ଦେଖିନି କିଛି, ଆଉ ଭିଡ଼ିଓଟି ଯଦି ଭଲ ଲାଗେ ତେବେ ଭିଡ଼ିଓରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ସମସ୍ତଙ୍କୁ ଜଗନ୍ନାଥ।